ଜ୍ଞାନବର୍ଦ୍ଧନ କରିବା ପାଇଁ ସୋସିଆଲ ସାଇଟ୍ ଗୁଗୁଲରେ ଆମେ ସବୁକିଛି ସହଜରେ ଯାଉଛୁ ପାଇ, ତେବେ ଏଡ଼େ ବଡ଼ ବଡ଼ ବହି କାହିଁକି ପଢ଼ିବା ଭାଇ? ଆଏ ୱାଏ।
ସୋସିଆଲ ସାଇଡ଼ରୁ ଆଜିକା ଆଧୁନିକ ଯୁଗ ଯେଉଁ ଭଳିଆ ହେଲାଣି, ଭଲ ଯେତିକି ଖରାପ ସେତିକି।
ମୋବାଇଲ ନଥିଲାନି ଆଗରୁ, ଲୋକମାନେ ବହି ହିଁ ପଢ଼ୁଥିଲେ। ଆଉ ମୋବାଇଲ ପଢ଼ିବା ଯେଉଁଟା ମଜା ଆସେ, ବହିରେ ପଢ଼ିଲେ ସେଇଟା ଆହୁରି ମଜା ଆସେ।
ବହିର ବହୁତ କ୍ରେଜ୍ ଅଛି।
ସେଇ ଜିନିଷ ମୋବାଇଲରେ ମିଳିବନି, ସେ ଖୁସିଟା ମିଳିବନି ଆଜ୍ଞା।
ସବୁଥିର ଅଲଗା ଅଲଗା ଅଡ଼ିଏନ୍ସ ଅଛନ୍ତି। ବୁକ୍ ଯେଉଁମାନେ ପଢ଼ନ୍ତି ତାଙ୍କୁ ମୁଭିଜ୍ ଭଲ ଲାଗେନି, ଯେଉଁମାନଙ୍କୁ ମୁଭିଜ୍ ଭଲ ଲାଗେ ସେମାନେ ବୁକ୍ସ ପଢ଼ନ୍ତିନି।
ବହି ଆମକୁ ମେନ୍ କରି ଶିକ୍ଷା ଦେଉଛି ଯେ ସମାଜ ବିଷୟରେ ଜାଣିବା ପାଇଁ, ଦୁନିଆ ବିଷୟରେ ଜାଣିବା ପାଇଁ।
ବହିରେ ଯେଉଁ ଫିଲ୍ଟା ଆସେ ସେଇଟା କେବେ ବି ଫୋନ୍ରେ ଆସେନି, ତ ମୋତେ ସେଇଆ ଲାଗେ।
ମୋବାଇଲରେ ଆପଣ ଯେତେ ବଜାନ୍ତୁ ବାଜା, ବହି ପଢ଼ିବାରେ ଅଛି ଅସଲି
ମଜା।
ବହିର କିଛି ବିକଳ୍ପ ନାହିଁ, କିନ୍ତୁ ବହିକୁ ଛାଡ଼ିକିରି ଯଦି ଅନ୍ୟ ମିଡ଼ିଆକୁ ଯଦି ଯିବେ ତାହେଲେ ସେଇଟା ମାନେ କ୍ଷତିକାରକ ହେବ।
ଅବଶ୍ୟ ସେମାନେ ଇ ବୁକ୍ ବେଶୀ ଖୋଜୁଛନ୍ତି, ତେଣୁ ବହି ପଢ଼ୁନାହାନ୍ତି ବୋଲି ନୁହଁ, ପିଲା ବହୁତ ବହି ପଢ଼ୁଛନ୍ତି।
ସମସ୍ତଙ୍କ ପାଖରେ ତ ସ୍ମାର୍ଟଫୋନ୍ ରୁହେନି ନା, ସେଥିପାଇଁ କେତେ ଲୋକ ବି ବହି ବି ପ୍ରିଫର କରନ୍ତି।
ବଡ଼ ଯଦି ବୟସର ଯାହା ବି ଥାଉ ଫେଜ୍, ଜାରି ରହିବ ବହିର
କ୍ରେଜ୍।
ସେଇଟା ହେଲେ ବ୍ରେନ୍ ଏକ୍ସରସାଇଜ ହେବ ଆଣ୍ଡ ଇମାଜିନେସନ୍ ପାୱାର ବଢ଼ିବ, କ୍ରିଟିକାଲ ଥିଙ୍କିଂ ଆବିଲିଟି ବଢ଼ିବ।
ପୁସ୍ତକ ମେଳାରେ ସମସ୍ତେ ବହି ନେବେ କିଣି, କିନ୍ତୁ କିଛି ଅଛନ୍ତି ନାଚ ଗୀତରେ ମନ ନେବେ ଜିଣି। ଆପଣ ଯେତେ ବିଜି ରୁହନ୍ତୁ ଅନଲାଇନ୍, କିନ୍ତୁ ବହି ପଢ଼ିଲେ ଫିଲିଂ
ଫାଇନ୍। ପ୍ରଥମରୁ ଦେଖେଇଲେ ହେବ, ଚିତ୍ର ଦେଖେଇକି ଇଏ କରିକି ବହୁ ପିଲାଙ୍କୁ ବହି ପ୍ରଥମରୁ ଅଭ୍ୟାସ କଲେ ହେବ, ପିଲା ପଢ଼ିବ ବହି।
ଆମ ବେଳେ ଆଉ ମନୋରଞ୍ଜନ ଅନ୍ୟ କିଛି ମାଧ୍ୟମ ନଥିଲା, ତେଣୁ ଏକମାତ୍ର ମାଧ୍ୟମ ଥିଲା ବହି।
ଏବେ କଣ୍ଟେଣ୍ଟ ବଢ଼ିଗଲାଣି ବହୁତ,
ତେଣୁ ଆମେ ବହି ପଢ଼ୁଥିଲୁ।
ଯିଏ ବହି ପଢ଼ିଛି ସେ ହିଁ ତା ଡିଫରେନ୍ସଟା ଜାଣିଛି।
ବହି ପଢ଼ୁନାହାନ୍ତି ବୋଲି ନୁହେଁ, ଷ୍ଟୋରି ପଢ଼ୁଛନ୍ତି, ନଭେଲ ପଢ଼ୁଛନ୍ତି, ଡିଜିଟାଲ।
ତେବେ ଆଧୁନିକତାର ସମୟ ସ୍ରୋତ ଯେତେ କ୍ଷିପ୍ର ବେଗରେ ଯାଉ, ବହି ସମସ୍ତେ କିନ୍ତୁ ପଢ଼ିବେ। କ୍ଲାସ ରୁମ୍ର ବହି ଆମେ ପଢ଼ିବା, କ୍ଲାସ ରୁମ୍ର ବହି ପଢ଼ି ଭଲ ମାର୍କ ରଖି ଭଲ ଚାକିରି କରି ଆମେ ଆଗକୁ ବଢ଼ିବା। ଏ ଉପନ୍ୟାସ ପତ୍ରିକା କାହିଁକି ପଢ଼ିବା? ବହି
ସେଗୁଡ଼ା ପଢ଼ିବା ଦ୍ୱାରା ଆମେ ସେ କେମିତି ଲୋକ ଆମେ ତାଙ୍କୁ ଜାଣିପାରୁଛୁ।
ଶିକ୍ଷା ତ ମଲା ପର୍ଯ୍ୟନ୍ତ ଜାରି ରଖିବା ଉଚିତ।
ବହି ପଢ଼ିଲେ କିଛି ନା କିଛି ଆମେ ନିଶ୍ଚୟ ଶିଖିବା।
ପାଠ ପଢ଼ିବା, ଚାକିରି କରିବା, ରୋଜଗାର କରିବା, ଖୁସି ହେବା, ଇଏ ଗୋଟେ ପ୍ରକାର କଥା, କିନ୍ତୁ ଭଲ ମଣିଷଟିଏ ହେବା ଏଇଟା ସାହିତ୍ୟ ଶିଖାଏ।
ସ୍କୁଲର ପଢ଼ା ବହି ଆମକୁ ଭଲ ରୋଜଗାର ବାଟ ଦେଖାଏ, କିନ୍ତୁ ଗଳ୍ପ କବିତା ଏସବୁ ଆମକୁ ଭଲ ମଣିଷ ହେବା ଶିଖାଏ।
ଭଲ ମଣିଷ ଶିଖାଏ।
ଆପଣଙ୍କର ଯେଉଁ ରାଇଟର ମାନେ ଯାହା ଲେଖୁଛନ୍ତି ସେମାନେ ବାସ୍ତୁବାଦୀ, ତାଙ୍କର ଏକ୍ସପିରିଏନ୍ସଟାକୁ ସେଇଟାକୁ ଭାବରେ ପ୍ରକାଶ କରୁଛନ୍ତି।
ଆମେ ଯଦି ଲେଟେଷ୍ଟ ଜିନିଷ ନ ପଢ଼ିବା ଏବଂ ତା ସହିତ ଟଚ୍ରେ ନ ରହିବା, ଆମ ଆଗାମୀ ପିଢ଼ି ଶିଖିବେ କ'ଣ?
ଶିକ୍ଷାର ମୂଳଦୁଆ ହେଉଛି ବହି।
ଆମ ସଂସ୍କୃତି ପରମ୍ପରା ନିଶ୍ଚୟ ରହିବ ଆଭାସ, ତେଣୁ ବହି ପଢ଼ିବା ନିଶ୍ଚୟ କରିବା
ଅଭ୍ୟାସ।
ଚାକିରି କଲେ ପଇସା ରୋଜଗାର କରିବ, କିନ୍ତୁ ଜ୍ଞାନ ତ ଦରକାର ନା।
ଜୀବନ ସାରା ପଢ଼ିବାର ଅଛି।
ତେବେ ସମସ୍ତଙ୍କୁ ଗୋଟିଏ କଥା ଯିବା କହି, ରହିଥିଲା, ରହିଛି ଆଉ ରହିବ ସ୍କୁଲ ବହି ପଢ଼ିଲେ ଆପଣ କରିପାରିବେ ବଡ଼ ବଡ଼ ଚାକିରି, କିନ୍ତୁ ଆଉଟ୍ ନଲେଜ ବଢ଼ାଇବା ପାଇଁ ବାହାର ବହି ପଢ଼ିବା ନିହାତି
ବହି।
ଜରୁରୀ। ପୁସ୍ତକ ହେଉଛି ଏକମାତ୍ର ବନ୍ଧୁ, ଏକମାତ୍ର ସାଥୀ, ଯିଏକି ସୁଖ ଦୁଃଖର ସାଥୀ କହିଲେ ବି ସଫଳ ହେବ।
ଲେଖକମାନେ ତାଙ୍କର ନିଜର ଅନୁଭୂତିରୁ ଲେଖିଥାନ୍ତି, ଆମେ ସେଗୁଡ଼ାକ ପଢ଼ିକିରି ବହୁତ କଥା ଶିଖିପାରିବା।
ଜ୍ଞାନର ସୀମା ହେଉଛି ଅସୀମ। ପୁସ୍ତକ ଆକାରରେ ହେଉ, କୌଣସି ଜାଗାକୁ ଯାଇକି ହେଉ, ଜ୍ଞାନକୁ ଆମେ ଅର୍ଜନ କରିବା ଉଚିତ।
ଜୀବନ ଚଲାପଥେ ଆପଣ କେବେ ହେବେ ନାହିଁ ଏକା। ମୋବାଇଲଟା ହେଇପାରେ କ୍ଷୀଣସ୍ଥାୟୀ ଗର୍ଲଫ୍ରେଣ୍ଡ, କିନ୍ତୁ ବହିଟା ହେଉଛି
ପ୍ରେମିକା।